ମୟୁରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବାରିପଦା ଶହୀଦ ସ୍ମୃତି ଭବନଠାରେ ଏକ ଜିଲ୍ଲା ସ୍ତରୀୟ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସରକାରଙ୍କର ବିଭିନ୍ନ ବିଭାଗ ଯଥା ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଉଦ୍ୟାନ, ଡିଆରଡିଏ, ରାଜସ୍ୱ, ବୟନଶିଳ୍ପ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଜିଲ୍ଲା ମଙ୍ଗଳ, ଜିଲ୍ଲା ସାମାଜିକ ସୁରକ୍ଷା, ଜିଲ୍ଲା ସମାଜ କଲ୍ୟାଣ, ଜିଲ୍ଲା ଶିଶୁ ସୁରକ୍ଷା, ଜିଲ୍ଲା ଶ୍ରମ ଓ ଜିଲ୍ଲା ଯୋଗାଣ ବିଭାଗ ଆଦି ସରକାରୀ ବିଭାଗ ଉଦ୍ୟୋଗ ସମେତ ଆରଡିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନର 30ରୁ ଉର୍ଦ୍ଧ୍ୱ ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଛି। ତେବେ ଜନସାଧାରଣଙ୍କ ସାମାଜିକ ଅର୍ଥନୈତିକ ବିକାଶ ତଥା ହିତ ସାଧନ ପାଇଁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସୂଚନା ପତ୍ରିକା, ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ସଚେତନତା କରାଯିବା ସହ ବିଭାଗ ତରଫରୁ ଆବଶ୍ୟକୀୟ ସୁବିଧା ସୁଯୋଗ ଓ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ସେପଟେ ଏହି ଶିବିରରେ ବିଶେଷ କରି ବିପିଏଲ୍ ପରିବାର, ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ, ଭିନ୍ନକ୍ଷମ, ଏସ୍ଏଚ୍ଜି, ମିଶନ ଶକ୍ତି, କୃଷକ, ଶ୍ରମିକ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ଯୋଗ୍ୟ ତଥା ପ୍ରକୃତ ହିତାଧିକାରୀ ଜନସାଧାରଣଙ୍କ ଉପଯୋଗ ପାଇଁ ରେସନ କାର୍ଡ, ନିର୍ମାଣ ଶ୍ରମିକ ପରିଚୟ ପତ୍ର, ଭିନ୍ନକ୍ଷମ, ଏମ୍ଜିଏନ୍ଆର୍ଇଜିଏ, ଜବ୍ କାର୍ଡ, ଜଙ୍ଗଲ ଜମି ପଟ୍ଟା ଏବଂ ସୁରକ୍ଷା ସହାୟତା ଆଦି ବିଭିନ୍ନ ପ୍ରକାର ଯୋଜନାରେ ଚୟନ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଓ ଉପକରଣ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଉକ୍ତ ମେଗା ଆଇନ ସେବା ଶିବିରର ସଫଳ ରୂପାୟନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କର ସକ୍ରିୟ ସହଯୋଗ ତଥା କୋଭିଡ ନିୟମ ଅନୁପାଳନ ଭିତରେ ଆୟୋଜିତ ହୋଇଛି।
Now, I would like to request all the esteemed dignitaries to kindly grace Tiny sapling can feed the world, and a small hope can lead lives. The tiny seed knew that in order to
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।